ନମସ୍କାର ଦର୍ଶକ ବନ୍ଧୁ, କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ଆପଣ ଗାଈ ଫାର୍ମ କରିବାକୁ ଚାହୁଁଛନ୍ତି କି? କ'ଣ ଆପଣ କ୍ଷୀର ବିକ୍ରି କରି ଲକ୍ଷପତି ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା MKY ବିଷୟରେ। ପୁରା ତାର ୟୁନିଟ୍ କଷ୍ଟଠୁ ଆରମ୍ଭ କରି ସବସିଡ଼ି କେତେ, କ'ଣ କ୍ରାଇଟେରିଆ ରହିବ, କ'ଣ ପେପର୍ସ ଦରକାର, ସବୁ ଏଇ ଭିଡ଼ିଓରେ ଆଲୋଚନା କରିବା। ବନ୍ଧୁଗଣ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ପ୍ରଥମେ ୟାର ଅବଜେକ୍ଟିଭ୍ କ'ଣ? ୟାର ଅବଜେକ୍ଟିଭ୍ କ'ଣ? ଏଇ ପ୍ରୋଜେକ୍ଟ କରିବା ପଛରେ ୟାର ଲକ୍ଷ୍ୟ କ'ଣ ଅଛି? ୟାର ଲକ୍ଷ୍ୟ ବହୁତ ସହଜ, to establish suitable and profitable small scale dairy unit. ଛୋଟ ଛୋଟ ନୂଆ ଗାଈ ଫାର୍ମ କରିବା। କାହିଁକି ନା ମିଲ୍କ କାପାସିଟି ବା ମିଲ୍କ ପ୍ରଡକ୍ସନକୁ ବଢ଼େଇବା ପାଇଁ। ବନ୍ଧୁଗଣ, ୟାର ୟୁନିଟ୍ କଷ୍ଟ କେତେ ଅଛି ଆଉ ୟାର ୟୁନିଟ୍ ସାଇଜ୍ କେତେ ଅଛି, ଏଇଟା ଦେଖିବା। ବନ୍ଧୁଗଣ, ୟାର ୟୁନିଟ୍ କଷ୍ଟ ହେଉଛି 2,30,400 ଟଙ୍କା। 2,30,400 ଟଙ୍କା। ୟାର ୟୁନିଟ୍ ସାଇଜ୍ ହେଉଛି ଗୋଟେ ଆଉ ଗୋଟେ, ମାନେ ଦୁଇଟା ଗାଈ। ଦୁଇଟା ଗାଈ ରଖିବେ। କେଉଁ କେଉଁ ବ୍ରିଡ଼ର ଗାଈ ରଖିବେ, ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏମିତି ସେମିତି ବ୍ରିଡ଼ର ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ ନାହିଁ। ସବସିଡ଼ି କଥା ଭୁଲି ଯାଆନ୍ତୁ, ସବସିଡ଼ି କଥା ଭୁଲି ଯାଆନ୍ତୁ। ଆପଣଙ୍କୁ ଚାରିଟା ବ୍ରିଡ଼ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି। କେଉଁ କେଉଁ ବ୍ରିଡ଼ ଦେଇଛି ନା, ଫାଷ୍ଟ ଦେଖନ୍ତୁ ନା, କ୍ରସ୍ ବ୍ରିଡ଼ ଜର୍ସି ଆପଣ ରଖିପାରିବେ। ତା ବାଦ ଆପଣ କ୍ରସ୍ ବ୍ରିଡ଼ ହଲିଷ୍ଟିନ୍ ରଖିପାରିବେ। ତା ବାଦ ଆପଣ ଗିର୍ ରଖିପାରିବେ, ଗିର୍। ତା ବାଦ ଆପଣ ସାହିୱାଲ କାଉ ବି ରଖିପାରିବେ। ଏଇ ଚାରିଟା ବ୍ରିଡ଼, କେବଳ ଏଇ ଚାରିଟା ବ୍ରିଡ଼। କ'ଣ ନା cross breed Jersey, cross breed Holstein, Gir ଆଉ ସାହିୱାଲ। ଏଇ ଚାରୋଟି ଗାଈ ଭିତରୁ ଆପଣ ଯେକୌଣସି ଦୁଇଟି ଗାଈ ଆଣିକି ରଖିପାରିବେ। ତାର ମାନେ ସେ ପ୍ରୋଜେକ୍ଟର କଷ୍ଟ ହେଉଛି 2,30,400 ଟଙ୍କା। ବନ୍ଧୁଗଣ, କ୍ଲିଅର? ଏବେ ୟାର ଟାର୍ଗେଟ କ'ଣ ଅଛି? ୟାର ଟାର୍ଗେଟ ହେଉଛି ବନ୍ଧୁଗଣ, ଯେମିତି 10,000 ନୂଆ ଚାଷୀ ଉତ୍ପନ୍ନ କରିବା, ଗାଈ ଫାର୍ମ ଉତ୍ପନ୍ନ କରିବା 2025 ଆଉ 26ରେ। ବନ୍ଧୁଗଣ, ୟାର ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ଡିଷ୍ଟ୍ରିକ୍ଟରେ ତ ସମାନ ଦିଆହେବନି। 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲାରେ କେଉଁ ଜିଲ୍ଲାକୁ କେତେଟା ଗୁହାଳ ଆଲଟମେଣ୍ଟ ହେଇଛି, ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ କହିବି। ଯଦି ଆପଣ ସେ ଇନଫର୍ମେସନକୁ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ତାପରେ କ'ଣ ନା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ୟାର କ୍ରାଇଟେରିଆ କ'ଣ ରହିବ ଏଇ ସ୍କିମ୍କୁ ଆପ୍ଲାଏ କରିବା ପାଇଁ? ସବୁ ଡେରି ଫାର୍ମର ଯାହା ପାଖରେ ଅତି କମ୍ରେ ଗୋଟେ ଗାଈ ଅଛି ଆଉ ଅତି ଅଧିକରେ କେତେଟା, ପାଞ୍ଚଟି ଗାଈ ଅଛି, ଗୋଟେ ଗାଈରୁ ପାଞ୍ଚଟି ଗାଈ, ଯଦି ଆପଣଙ୍କ ପାଖରେ ଗୋଟେ ଗାଈ ଅଛି ଆଉ ପାଞ୍ଚଟି ଗାଈରୁ ଅଧିକ ନାହିଁ, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ସେ ଆପଣଙ୍କର ଜେନେରାଲ କାଷ୍ଟର ହେଇପାରିବା, SC ହେଇପାରିବ, ST ହେଇପାରିବ, PWD ହେଇପାରିବ, ଓମେନ୍ ହେଇପାରିବେ, ଟ୍ରାନ୍ସଜେଣ୍ଡର ହେଇପାରିବେ, ଆମର SHG group ଯେଉଁ ରହିଛି, ମହିଳା ଗ୍ରୁପ୍, ତା ଲୋକ ମଧ୍ୟ ଆପଣ କରିପାରିବେ। ସେଥିପାଇଁ କିଛି ଅସୁବିଧା ନାହିଁ। ବନ୍ଧୁଗଣ, କ'ଣ କ'ଣ ଏବେ ଆମେ ଜାଣିବା କ'ଣ କ'ଣ ଡକୁମେଣ୍ଟ ଏଥିପାଇଁ ଦରକାର। ଡକୁମେଣ୍ଟ ଯାହା ନର୍ମାଲ ଡକୁମେଣ୍ଟ ଅଛି, ସେତିକି ହେଲେ କାଫି। କ'ଣ କ'ଣ ଡକୁମେଣ୍ଟ ଦରକାର ନା ଆପଣଙ୍କର ଆଧାର କାର୍ଡ଼ ଦରକାର, ସବୁଠି ଦରକାର ଆଧାର କାର୍ଡ଼। ଆଧାର କାର୍ଡ଼ ଦରକାର ଆପଣଙ୍କର। ଯଦି ଆପଣ ଗୁହାଳ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଠି ଗୁହାଳ କରିବେ ତାର ଲ୍ୟାଣ୍ଡ ରେକର୍ଡ଼ ବା ପଟ୍ଟା ଦରକାର, ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ଫ୍ରଣ୍ଟ ପେଜଟା। ଯଦି ଆପଣ ଜେନେରାଲ କାଟେଗୋରୀକୁ ବିଲଙ୍ଗ କରନ୍ତି, ତେବେ ଆପଣଙ୍କୁ ଏଇ ତିନୋଟି କଣ୍ଡିସନ୍, ମାନେ ଏତିକି ଏଇ ତିନୋଟି ପେପର ହେଲେ କାମ ହେଇଯିବ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଆମର ଟ୍ରାନ୍ସଜେଣ୍ଡର କାଟାଗୋରୀକୁ ବିଲଙ୍ଗ କରନ୍ତି କି ଆମର ଅଲଗା କାଷ୍ଟକୁ ବିଲଙ୍ଗ କରନ୍ତି, ତାହେଲେ ଅଲଗା ପେପର ୟା ପାଇଁ ଦରକାର। ଯେମିତିକି ଆପଣ ଯଦି ଥର ଅଲଗା କୌଣସି SC, ST, OBC ଅଲଗା କାଷ୍ଟରେ ଅଲଗା କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ସେ କାଷ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାହେଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ କେଉଁଠୁ ମିଳିବ? ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ନା National Portal for Transgender Person, ଏଇ ପୋର୍ଟାଲରୁ ଆପଣ ଆପଣଙ୍କ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ କଲେକ୍ଟ କରିପାରିବେ। ଆପଣ PW, ଯଦି ଆପଣ ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ତାର ବି ସାର୍ଟିଫିକେଟ୍ ଆପଣ ବାହାର କରିକି ଏଠି ଦେଇପାରିବେ। ବନ୍ଧୁଗଣ, ଏତିକି ହେଉଛି ଆମର ଡକୁମେଣ୍ଟ ଦରକାର। ତାପରେ ପ୍ରୋସିଜିଓରଟା ଆମେ ଏଇ ଭିଡ଼ିଓରେ କରିବା ନାହିଁ, ଆମେ ପ୍ରୋସିଜିଓରଟା ୟା ପର ଭିଡ଼ିଓରେ ଦେଖିବା, କାହିଁକି ନା ଏ ଭିଡ଼ିଓଟି ଲମ୍ବା ହେଇଯିବ। ପ୍ରୋସିଜିଓର ଏଇ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓ। ଯଦି ସେ ପ୍ରୋସିଜିଓର ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଏବେ ଆସିବା ବନ୍ଧୁଗଣ, କ'ଣ ନା ପ୍ରୋଜେକ୍ଟ କଷ୍ଟ କେତେ? ପ୍ରୋଜେକ୍ଟ କଷ୍ଟ ମୁଁ ଆପଣଙ୍କୁ କହିଥିଲି 2,30,400 ଟଙ୍କା। କେତେ ନା ଦୁଇଟା ଗାଈ ପାଇଁ, ଦୁଇଟା ଗାଈ ପାଇଁ। ଗୁହାଳ ବି ଅଛି, ତାର ସିଷ୍ଟମ୍ ଅଛି। ଆଚ୍ଛା, ଯେତେବେଳେ କାଉ ସେଡ଼୍ ଆମେ ଦେଖୁଛେ, କାଉ ସେଡ଼୍ କ'ଣ ନା ଦୁଇଟା ଗାଈ ଆଉ ଦୁଇଟା ବାଛୁରୀ ପାଇଁ ଆପଣଙ୍କର କେତେ ସ୍କୋୟାର ଫୁଟ ଜାଗା ଦରକାର ନା 120 ସ୍କୋୟାର ଫୁଟ ଜାଗା ଦରକାର। 120 ସ୍କୋୟାର ଫୁଟ ଜାଗା ଆପଣଙ୍କର ଦରକାର। ଗୋଟେ ସ୍କୋୟାର ଫୁଟକୁ ଆପଣ ପ୍ରୋଜେକ୍ଟ କଷ୍ଟ ପଡ଼ିବ 420 ଟଙ୍କା। 420 ଟଙ୍କା ଗୁଣନ 120 ସ୍କୋୟାର ଫୁଟ ସମାନ 50,400 ଟଙ୍କା ଆପଣଙ୍କର ଖାଲି ଗୁହାଳ ନିର୍ମାଣରେ ଖର୍ଚ୍ଚ ହେବ। ଏଇଟା ସରକାରୀ ଖର୍ଚ୍ଚ, ପ୍ରକୃତରେ ୟାଠୁ କମ୍ ଟଙ୍କା ହିଁ ଖର୍ଚ୍ଚ ହେବ। ଠିକ୍ ଅଛି। ତାପରେ କ'ଣ ନା ପରଚେଜ୍ କରିବେ ଦୁଇଟା ପ୍ରେଗନେଣ୍ଟ ଗାଈ କିମ୍ବା ଯଦି ଯିଏ କ୍ଷୀର ଦେଉଥିବା ଗାଈ ଆପଣ ପରଚେଜ୍ କରିବେ। ଭଲ ବ୍ରିଡ଼୍, ଯେହେତୁ ଭଲ ବ୍ରିଡ଼ର ଏଠି କରିବାକୁ ପଡ଼ିବ, ତାହେଲେ ଭଲ ବ୍ରିଡ଼ର ପାଖାପାଖି 90,000 ଟଙ୍କା ଏଠି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି। ୟାଠୁ କମ୍ ବି ହେଇପାରେ, ୟାଠୁ ଅଧିକ ବି ହେଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି 90,000 ଟଙ୍କା। ଏମିତି ତ ଅଛି, ବହୁତ ଦାମିକିଆ ଗାଈ ବି ଅଛନ୍ତି, ଲକ୍ଷେ 1.5 ଲକ୍ଷ ଏମିତି ବି ଗାଈ ଅଛନ୍ତି, ଆହୁରି ବହୁତ କମ୍ 13,000 15,000 ଏମିତି ବି ଗାଈ ଅଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି 90,000 ଟଙ୍କା। ଦୁଇଟା ଗାଈ ଆପଣ କିଣିବେ, ତାହେଲେ 90,000 ଗୁଣନ 2 1,80,000। ଏମିତି ହେଇ ଟୋଟାଲ୍ ହେଉଛି ଆପଣଙ୍କର, ମୁଁ କହିଥିଲି ଯେମିତି, 2,30,000 ଟଙ୍କା ହେଉଛି। କେତେ? 2,30,000 ଟଙ୍କା, 2,30,400 ଟଙ୍କା ଆପଣଙ୍କର ହେଉଛି। ୟା ପରେ ବନ୍ଧୁଗଣ ଦେଖିବା ନା ଆମେ ଖର୍ଚ୍ଚ ତ କରିଦେବା, ଖର୍ଚ୍ଚ କଲା ପରେ ଆପଣଙ୍କୁ ଦରକାର ସବସିଡ଼ି। ସବସିଡ଼ି ବନ୍ଧୁଗଣ କେମିତି ଦରକାର? ସବସିଡ଼ି ଦୁଇ ପ୍ରକାରର ଏଠି ଆପଣ ଆପ୍ଲାଏ କରିପାରିବେ। କ'ଣ କ'ଣ ଆପ୍ଲାଏ କରିପାରିବେ ମୁଁ କହିଦେଉଛି ବନ୍ଧୁଗଣ। ଦୁଇ ପ୍ରକାର କ'ଣ ନା ଆପଣଙ୍କର ଆଇଦର ଗୁହାଳ ପାଇଁ ଆପ୍ଲାଏ କରିବେ, ଗୁହାଳ ଅଛି ଆଉ ଆପଣ ଗୁହାଳ ପାଇଁ ଆପ୍ଲାଏ କରିପାରିବେନି। ଯଦି ଆପଣଙ୍କ ଗୁହାଳ ଅଛି, ଗୁହାଳ ପାଇଁ ଆପ୍ଲାଏ କରିପାରିବେନି। ଯଦି ଆପଣଙ୍କ ଗୁହାଳ ନାହିଁ, ଫାଷ୍ଟରୁ ପୁରା ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଫାଷ୍ଟ ଆମେ ଦେଖିବା subsidy payment for beneficiary opted for shed। ଯେଉଁମାନେ ଗୁହାଳ ପାଇଁ ଆପ୍ଲାଏ କରିଛନ୍ତି ତା ପାଇଁ ଫାଷ୍ଟ ଦୁଇଟା ଫେଜ୍ରେ ଆପଣଙ୍କର ପଇସା ଆସିବ। ଫାଷ୍ଟ ଫେଜ୍ କ'ଣ? After completion of cow shed, ଆପଣ ଗୁହାଳ ତିଆରି କରିସାରିଲେ, ତାପରେ ଫାଷ୍ଟ ଗାଈଟି ଆପଣ କିଣିବେ, ତାପରେ ତାର ଇନ୍ସୁରାନ୍ସ କରିବେ, ତାପରେ ଆପଣଙ୍କୁ 50% ସବସିଡ଼ି ଏଠି ମିଳିଯିବ। ସବସିଡ଼ି 50% କେତେ ନା SC, ST, women, PWD, ଟ୍ରାନ୍ସଜେଣ୍ଡରଙ୍କ ପାଇଁ 50% ହେଉଛି ତାର ସବସିଡ଼ି ଏଠି ରହିବ 80,640 ଟଙ୍କା। ଜେନେରାଲ ଲୋକମାନଙ୍କ ପାଇଁ ଏଠି ରହିବ 69,120 ଟଙ୍କା। ଫାଷ୍ଟ ଗାଈ ଆପଣ ଯେତେବେଳେ କିଣିବେ, ତାର ଇନ୍ସୁରାନ୍ସ କରିସାରିବେ, ପେପର ଜମା କଲା ପରେ ଏତିକିଆ ଟଙ୍କା ଆପଣଙ୍କୁ ମିଳିବ। ଯଦି ଟ୍ରାନ୍ସଜେଣ୍ଡର ଅଛନ୍ତି ଏତିକି, କି ଓମେନ୍ ଅଛନ୍ତି, SC, ST ଅଛନ୍ତି ଏତିକି, ଜେନେରାଲ ଅଛନ୍ତି ଏତିକି। ତାପରେ ସେକେଣ୍ଡ ଫେଜ୍ କେତେବେଳେ ମିଳିବ? ସେକେଣ୍ଡ ଫେଜ୍ ମିଳିବ ଯେତେବେଳେ ଆପଣ ସେକେଣ୍ଡ ଗାଈଟି କିଣିସାରିବେ, ତାର ଇନ୍ସୁରାନ୍ସ କରିସାରିବେ। ଇନ୍ସୁରାନ୍ସ ବନ୍ଧୁଗଣ ବହୁତ ଇମ୍ପୋର୍ଟାଣ୍ଟ ଏଠି। ଯଦି ଆପଣ ଇନ୍ସୁରାନ୍ସ କରୁନାହାନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି ମିଳିବ ନାହିଁ। ସେମ୍ ସେ 80,640 ଟଙ୍କା ମିଳିବ ଆପଣଙ୍କୁ ଯଦି ଆପଣ SC, ST, women ଆଉ PWD ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ଯଦି ଆପଣ ଜେନେରାଲ କାଷ୍ଟକୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ 69,120 ଟଙ୍କା ମିଳିବ। ମୋଟରେ ଆପଣଙ୍କୁ ସବସିଡ଼ି ମିଳିବ ଯଦି ଆପଣ SC, ST, OBC, women ବା PWD, ଟ୍ରାନ୍ସଜେଣ୍ଡରକୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ମିଳିବ କେତେ ନା ପାଖାପାଖି ମିଳିବ 1,61,280 ଟଙ୍କା ଆପଣଙ୍କୁ ମିଳିବ।
1,61,280 ଟଙ୍କା। ଯଦି ଆପଣ ଜେନେରାଲ କାଟାଗୋରୀକୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ମିଳିବ 1,38,240 ଟଙ୍କା, 1,38,240 ଟଙ୍କା। ମୁଁ ଆପଣଙ୍କୁ ସଜେସନ୍ ଦେବି, ଯଦି ଆପଣଙ୍କ ଘରେ କେହି ମହିଳା ଅଛନ୍ତି, ତାଙ୍କ ନାଁରେ ଆପଣ କଲେ ଆପଣ ଅଧିକ ସବସିଡ଼ି ପାଇପାରିବେ। ଏବେ ଇଏ ଗଲା କ'ଣ, ଯେଉଁମାନେ ଗୁହାଳ ପାଇଁ ଆପ୍ଲାଏ କରିଛନ୍ତି। ତାପରେ ଆମେ ଦେଖିବା ଯେଉଁମାନେ ଗୁହାଳ ପାଇଁ ଆପ୍ଲାଏ କରିନାହାନ୍ତି, କେବଳ ଗାଈ ଦୁଇଟା କିଣିବେ, ତାଙ୍କ ପାଇଁ କ'ଣ ପ୍ରୋସିଜିଓର ରହିବ ବା ତାଙ୍କୁ କେତେ ଟଙ୍କା ମିଳିବ। ତାଙ୍କୁ ବନ୍ଧୁଗଣ ସେଇ ଦୁଇଟା ଫେଜ୍ରେ ମିଳିବ ଟଙ୍କା, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍। ଆଉ ଏଥିରେ କ'ଣ ଅଛି ନା, ଗୁହାଳ ତ କରିବେନି ନା, ଫାର୍ଷ୍ଟ ଗାଈଟି କିଣି ସାରିଲା ପରେ ଆପଣଙ୍କୁ 50% ମିଳିବ, ସେକେଣ୍ଡ ଗାଈଟି କିଣି ସାରିଲା ପରେ ଆପଣଙ୍କୁ ବାକି 50% ମିଳିବ। ତ ଫାର୍ଷ୍ଟ 50% ଆପଣଙ୍କର SC, ST, women, PWD, transgender କାଟାଗୋରୀଙ୍କ ପାଇଁ ରହିବ 63,000। ଦେଖନ୍ତୁ, 90,000ରୁ ଆପଣଙ୍କୁ ଖାଲି 63,000 ଏଠି ମିଳିଯାଉଛି। 90,000 ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଦେଉଛି 63,000। ଯଦି ଆପଣ ଜେନେରାଲ ଅଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 54,000। ସେକେଣ୍ଡ ଫେଜ୍ରେ କେତେ ନା, ଇଏ ବି ସେଇ 63,000। ଯଦି ଆପଣ SC, ST, women, PWD କାଟାଗୋରୀକୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 1,26,000 ଟୋଟାଲ। ଯଦି ଆପଣ ଜେନେରାଲ କାଟାଗୋରୀକୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 1,08,000। ବନ୍ଧୁଗଣ, ଏବେ ଦେଖିଦେବା ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଆପଣଙ୍କୁ ମିଳିଛି, କେଉଁ ଡିଷ୍ଟ୍ରିକ୍ଟକୁ କେତେ ଗୁହାଳ ପାଇଁ ଆଲଟମେଣ୍ଟ ମିଳିଛି। ଅନୁଗୁଳ, ଆମର ଅନୁଗୁଳକୁ ମିଳିଛି ପାଖାପାଖି 274ଟି, ବଲାଙ୍ଗୀରକୁ ମିଳିଛି 513ଟି, ବାଲେଶ୍ୱରକୁ ମିଳିଛି 901ଟି, ବରଗଡ଼କୁ ମିଳିଛି 502ଟି, ଭଦ୍ରକକୁ ମିଳିଛି 757ଟି, ବୌଦ୍ଧକୁ ମିଳିଛି 144ଟି, କଟକକୁ ମିଳିଛି 773ଟି, ଦେଓଗଡ଼କୁ ମିଳିଛି 98ଟି, ଢେଙ୍କାନାଳକୁ ମିଳିଛି 276ଟି, ଗଜପତିକୁ ମିଳିଛି 112ଟି, ଗଞ୍ଜାମକୁ ମିଳିଛି 365ଟି, ଜଗତସିଂହପୁରକୁ ମିଳିଛି 677ଟି, ଯାଜପୁରକୁ ମିଳିଛି 449ଟି, ଝାରସୁଗୁଡ଼ାକୁ ମିଳିଛି 130ଟି, କଳାହାଣ୍ଡିକୁ ମିଳିଛି 271ଟି। ବନ୍ଧୁଗଣ, ଇଏ ଗଲା 15ଟି, ଆଉ 15ଟି ଏଠି ଅଛି। ତାପରେ ଆମେ ଦେଖିଦେବା କ'ଣ, 15ଟି ଗଲା, ଏବେ ଆସିବ କନ୍ଧମାଳ। କନ୍ଧମାଳକୁ ମିଳିଛି ବନ୍ଧୁଗଣ 161ଟି, କେନ୍ଦ୍ରାପଡ଼ାକୁ ମିଳିଛି 523ଟି, କେଉଁଝରକୁ ମିଳିଛି 372ଟି, ଖୋର୍ଦ୍ଧାକୁ ମିଳିଛି 198ଟି, କୋରାପୁଟକୁ ମିଳିଛି 173ଟି, ମାଲକାନଗିରିକୁ ମିଳିଛି 116ଟି, ମୟୂରଭଞ୍ଜକୁ ମିଳିଛି 311ଟି, ନବରଙ୍ଗପୁରକୁ ମିଳିଛି 151ଟି, ନୟାଗଡ଼କୁ ମିଳିଛି 177ଟି, ପୁରୀ ସରି ନୂଆପଡ଼ାକୁ ମିଳିଛି 109ଟି, ପୁରୀକୁ ମିଳିଛି 752ଟି, ରାୟଗଡ଼ାକୁ ମିଳିଛି 130ଟି, ଆଉ ସମ୍ବଲପୁରକୁ ମିଳିଛି 150ଟି, ସୁବର୍ଣ୍ଣପୁରକୁ ମିଳିଛି 240ଟି, ସୁନ୍ଦରଗଡ଼କୁ ମିଳିଛି 195ଟି। ବନ୍ଧୁଗଣ, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଏହିପରି କୃଷି ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବେ କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଆପଣ କେଉଁ ଜିଲ୍ଲାକୁ ବିଲଙ୍ଗ କରନ୍ତି ନିଶ୍ଚିତ କୁହନ୍ତୁ, ଯେମିତି ପୁରା ଓଡ଼ିଶାର ମାନଚିତ୍ର କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, କୃଷକ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।